ଯଦି ଏପରି ମନ ଦୁଃଖ କରିବ, ଆମକୁ କିଛି ଭଲ ଲାଗିବ ନାହିଁ ଭଉଣୀ। ଭଉଣୀ, ମନରେ ଦୁଃଖ ପରିହାର କରି ଆସ ଯିବା ଉଦ୍ୟାନ ଭ୍ରମଣେ ଭଉଣୀ।
ତେବେ ଚାଲ ଭଉଣୀ, ଯିବା ଆମେ ଉଦ୍ୟାନ ଭ୍ରମଣେ। ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ କୁସୁମ କାନନେ ଗୋ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ ଗର୍ଭ ବାଧା ହେଲା, ହେ ଗର୍ଭ ବାଧା ହେଲା।
ଏଥୁ ଅନ୍ତେ ଆନରସ ଶୁଣ ସୁଜ୍ଞଜନ, ଆଗେ ଶୁଣ ସୁଜ୍ଞଜନ। ତାଙ୍କର 10 ମାସ ହୋଇଲା ପୂରଣ, ସର୍ବେ ମିଳିଲେ ଉଦରର କର୍ଷଣକୁ ଜାଣିଲେ। ଗର୍ଭ କଷ୍ଟ ବୈଦେହୀ ସହି ନ ପାରିଲେ, ସୀତା ସହି ନ ପାରିଲେ। ଲବଙ୍ଗ ଲତାକୁ ବହୁ ଆଣ୍ଟରେ ଧରିଲେ, ଏକ ପୁତ୍ର ଯେ ଧରଣୀରେ ହୋଇଲା ପ୍ରବେଶ ଯେ।
ବାବା, ବାବା।
ଜୟ ରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଆରେ ମା ରେ।
ବାବା।
ମତେ ଡାକୁଥିଲୁ ମା?
ଆଜ୍ଞା ବାବା।
କିନ୍ତୁ କାହିଁକି ରେ ମା?
ବାବା।
ମା ରେ।
ଆମ ସୀତା ଭଉଣୀଙ୍କର ନା ଗୋଟିଏ ସୁନ୍ଦର ପୁତ୍ରଟେ ହୋଇଛି ବାବା।
ତୁ ସତ କହୁଛୁ ରେ ମା?
ହଁ ବାବା।
ମୋ ମାର ଗୋଟେ ସୁନ୍ଦର ପୁତ୍ରଟିଏ ହୋଇଛି?
ହଁ ବାବା।
ଜୟ ରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ମା ରେ।
ସୀତା ଭଉଣୀଙ୍କର ପୁଣି ଗର୍ଭ ଯନ୍ତ୍ରଣା ଆରମ୍ଭ ହେଲାଣି।
କଣ କହିଲୁ ରେ ମା? ମୋ ମାର ପୁଣି ଥରେ ଗର୍ଭ ଯନ୍ତ୍ରଣା ଆରମ୍ଭ ହେଲାଣି?
ହଁ ବାବା।
ଏ ନେଲୁ ରେ ମା, ଏ କୁଶମନ୍ତ୍ର ପାଣି ଟିକେ ମୋ ମାକୁ ଦେଇଦେବୁ। ଏ ନେ ରେ ମା, ଏ ନେ।
ତକ୍ଷଣେ ବାଲ୍ମୀକ କୁଶ ମନ୍ତ୍ର ଜଳ ଦେଲେ, ଋଷି ମନ୍ତ୍ର ଜଳ ଦେଲେ। ପାନ କରନ୍ତେ ସୀତୟା ପୁତ୍ର ଜାତ କଲେ କୁଆ କୁଆ ଯେ, କମ୍ପି ଉଠିଲା ଆଶ୍ରମ ପୁର ଯେ।
ବାବା, ଆମ ସୀତା ଭଉଣୀଙ୍କର ନା ପୁଣି ଗୋଟିଏ ସୁନ୍ଦର ପୁତ୍ରଟେ ହୋଇଛି ବାବା।
ସତ କହୁଛୁ ରେ ମା?
ହଁ ବାବା।
ମୋ ମାର ପୁଣି ଗୋଟିଏ ସୁନ୍ଦର ପୁତ୍ରଟିଏ ହୋଇଛି?
ହଁ ବାବା।
ଜୟ ରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ସୀତାରାମ। ତତକ୍ଷଣେ ଉଠିଗଲେ, ତତକ୍ଷଣେ ଉଠିଗଲେ।
ସୁନ୍ଦର ମହାତେଜବନ୍ତ ରବି ଅଗ୍ନି ପରକାର। ଦେଖି ଆନନ୍ଦିତ ହେଲେ ବାଲ୍ମୀକ ମୁନି। ଜୟ ରାମ, ଜୟ ଶ୍ରୀ ରାମ। ବାଳଗୃହ ନିର୍ବାସିଲେ ସରସୂପ ମୁନି। ନାରେ ମା ଜାନକୀ, ତୋର ଦୁଃଖ ହେଲା ଦୂର। ମୋ ଆଶ୍ରମ ଦିଶୁଅଛି ସ୍ୱର୍ଗ ଭୁବନର। ପଞ୍ଚଦିନେ ପଞ୍ଚୁଆତି କରିଲେ ଯତନ। ଷଷ୍ଠ ଦିନେ ଉଠିଆରି ହୋଇଲା ପୂରଣ। 12 ଦିନେ 12 ଯାତ୍ରା ସମ୍ପୂର୍ଣ୍ଣ ହୋଇଲା। 21 ଦିନ ଆସି ପ୍ରବେଶ ଯେ ହେଲା। ନାମକରଣ କରିବି ଦୁଇ ପୁତ୍ରଙ୍କର। ଜୟ ରାମ, ଜୟ ରାମ। ଦିଅ ମାତ ଜାନକୀ ଗୋ ପୁତ୍ର ମୋର କର। କୁଶ ମୁଠା ହସ୍ତେ ଧରି ମଝିରୁ ଛିନ୍ନାଇ ବୈଦେହୀ, ମଝିରୁ ଛିନ୍ନାଇ। ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ବୋଇଲେ ଏହାର ଅଗ୍ର ଭାଗ ନାମ କୁଶ ବୈଦେହୀ, ଭାଗ ନାମ କୁଶ। ଅଧା ଭାଗ ଲବ ହେଲା ଥିବାରୁ ଯେ ଲେଶ। ଯେ ଆଗେ ଜନ୍ମିଛି ତାକୁ ଅଗ୍ରେ କୁଶ ଧରି ରେ ମା, ଅଗ୍ରେ କୁଶ ଧରି।